ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଚାଲନ୍ତୁ ଦେଖିବା। ଏଇନା ଭୋର 5ଟା ହେଇଛି। ମୋତେ ଆଜି ସକାଳୁ ପ୍ରବଳ ଭୋକ କଲା, ମୁଁ ଜଲ୍ଦି ଉଠିଯାଇଛି। ମୋତେ ଖାଇବା ମଧ୍ୟ ଷ୍ଟାର୍ଟ କରିସାରିଲିଣି। ଦେଖନ୍ତୁ, ଭୋର ହେଇଛି, ଏବେ ମଧ୍ୟ ଘରେ କେହି ଉଠି ନାହାନ୍ତି। ମୋତେ ଭୋକ କରିବାରୁ ମୁଁ ଉଠିଗଲି। ଦେଖନ୍ତୁ, ଏବେ ସମସ୍ତେ ଶୋଇଛନ୍ତି। ଏକ ରୁମ୍ରେ ଛୁଆ 2 ଜଣ ଶୋଇଛନ୍ତି। ମାଇଁ ଉଠି ସାରିଲେଣି। ଏ ଛୁଆ 2 ଜଣ, ମୁଁ ସୀତୁନକୁ ଆଣି ତାଙ୍କ ପାଖରେ ଶୋଇ ଦେଇଛି। ଯେହେତୁ ସୀତୁନ ଉଠି ସାରିଲାଣି, ସୀତୁନକୁ ଆଣି ତାଙ୍କ ପାଖରେ ଶୋଇ ଦେଇଛି। ମୋତେ ପ୍ରବଳ ଭୋକ ଲାଗିଲା। ତ ସକାଳୁ ତ ଆଉ ଖାଇବା ପାଇଁ କିଛି ନାହିଁ। ସକାଳୁ ସକାଳୁ କ'ଣ ଖାଉଛି? ଛତୁଆ ବିସ୍କୁଟ। ଥୋଡ଼ି ନା ସକାଳୁ କ'ଣ କେଉଁଠୁ ଖାଇବାକୁ ଆଣିବି 5ଟା ବେଳୁ? ତ ଚାଲନ୍ତୁ, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ଆଜି 9ଟା, 9:30, 10ଟା ହେଇଗଲାଣି। ମୁଁ ଶୋଇପଡ଼ିଥିଲି, ଦେଖିଥିଲି ତ ଆଜି ଜଲ୍ଦି ଉଠିଥିଲି, ତ ଶୋଇପଡ଼ିଥିଲି। ଏବେ ଦେଖନ୍ତୁ, ମୁଗ ଉଡ଼ା ହେଉଛି ଆମର। ଜାଣିଛନ୍ତି, ଏବେ ମୁଗ ସିଜିନ୍, ମୁଗ ଉଡ଼ା ହେଉଛି। ଏବେ ଚାଲନ୍ତୁ ରୋଷେଇ ଘର ଆଡ଼େ ଯିବା। ଏବେ ଭେଣ୍ଡି, ମାଇଁ ଭେଣ୍ଡି ତରକାରୀ କରିବେ, ଭେଣ୍ଡି ଭାଜୁଥିଲେ, ମୁଁ ଆସିଥିଲି। ମୁଁ ଏବେ ଭେଣ୍ଡି ରେସିପିଟା ଆପଣଙ୍କ ସହିତ ସେୟାର କରିବି ବୋଲି ମୁଁ କହିଲି, ମୁଁ କରୁଛି, ତୁମେ ଯାଅ। ଏବେ ଦେଖ, ଭେଣ୍ଡି ଭାଜୁଛି। ଭେଣ୍ଡି ଆଳୁ ଆମ୍ବୁଲ ପକାଇ ତରକାରୀ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆମ୍ବୁଲ କିମ୍ବା ଆମ୍ବ ପକାଇ ପାରନ୍ତି। ଏ ମାସ ଏଇଟା ତ ଆମ୍ବ ସିଜିନ୍, ଆମ୍ବ ପକାଇଦେବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଭେଣ୍ଡି ଅଲରେଡ଼ି ଅଧା ଭଜା ହେଇଥିଲା, ମୁଁ କାଢ଼ି ନେଲି। ଭଜା ସରିଲାଣି, କାଢ଼ି ନେଲି। ଏବେ କଢ଼େଇରେ ଆଳୁ ପକାଇ ଭାଜି ନେବା ଭଲସେ ତେଲରେ। ଆପଣମାନେ ଚାହିଁଲେ ଆହୁରି ଆହୁରି ଅଧିକା କଡ଼ା କରି ଭାଜି ପାରନ୍ତି। ମୁଁ ଟିକେ ହାଲକା ଭାଜିଛି। ଦେଖନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ଦେଖନ୍ତୁ, ଆଳୁ ଯୋଗାଡ଼ ନେଲି। ଆଳୁ ହାଲକା ନାଲି ହେବା ପର୍ଯ୍ୟନ୍ତ ଭାଜି ନେବି। ଏବେ ଦେଖନ୍ତୁ, ଆଳୁରେ ହାଲକା ଟିକେ ହଳଦୀ ପକାଇ ନେବି। ତେଲ ପକାଇଲି ଆଳୁ ଦେହରେ, ତେଲ ପକାଇ ନଥିଲି, ସରି, ତେଲ ପକାଇ ନେଲି। ବେସର ମଧ୍ୟ ବାଟିକି ଥୋଇ ଦେଇଛି। ଚାଲନ୍ତୁ, ହଳଦୀ ଡବାଟା ଆଣିବା। ଆଳୁ ଟିକେ ଭାଜି ହେଲା ପରେ ହଳଦୀ ପକାଇବି, କାହିଁକିନା ହଳଦୀଟା ପୋଡ଼ିଯିବ। ଆଳୁ ଟିକେ ଘାଣ୍ଟି ନେଲି, ତା ଦେହରେ ହଳଦୀ ଟିକେ ପକାଇ ନେବି। ହଳଦୀ ପୋଡ଼ିଗଲେ ପୁଣି ତରକାରୀ କଳା ଦେଖାଯିବ। ସେଥିପାଇଁ ହାଲକା ଆଳୁ ଭାଜି ହେଲା ପରେ ଟିକେ ହଳଦୀ ପକାଇ ଭାଜିଦେଲେ କଲର୍ଟା ଭଲ ଆସିବ, ଟେଷ୍ଟ ବି ଭଲ ଲାଗିବ। ଆଳୁଟା ହଳଦୀଟାକୁ ପିଇଯିବ, ଟିକେ ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଭଲସେ ଭାଜି ନେଲି ଆଳୁକୁ ହଳଦୀ ପକାଇ। ଏଠି ଭେଣ୍ଡି ଭାଜିକି ତ ଆପଣ ଦେଖିଛନ୍ତି ଆଗରୁ, ଭେଣ୍ଡି ଭାଜିକି ଥୋଇ ନେଇଥିଲି। ଏବେ ଆକ୍ଚୁଆଲି ଏପଟ ଗ୍ୟାସ୍ ଟିକେ କମିଗଲାଣି, ଆଉ ସେପଟ ଗ୍ୟାସ୍କୁ ନେବା। ଆପଣଙ୍କୁ ଦେଖେଇଥିଲି ନେକ୍ସଟ ଭିଡ଼ିଓରେ ଆମର ଗୋବର ଗ୍ୟାସ୍। ଏଇଟା ହେଉଛି ଗୋବର ଗ୍ୟାସ୍। ତ ଗୋବର ଗ୍ୟାସ୍ ଗୋବର ଗୋଳା ହେଲେ ହିଁ ଜଳିବ, ନହେଲେ ଜଳିବନି। ତେଣୁ ସକାଳୁ ଆଜି ଗୋଳା ହେଇନି, ମୁଁ ଆପଣମାନଙ୍କୁ ଦେଖେଇବି ଗୋଳା ହେଲା ବେଳେ ମଧ୍ୟ। ତ ସେଥିପାଇଁ ଲିଭି ଆସିଲାଣି। ସକାଳୁ ଚା ହେଇଛି, କ୍ଷୀର ଆଉଟା ହେଇଛି, ବହୁତ କିଛି ହେଇଛି, ତ ସରିଗଲାଣି। ଏବେ ଟାଙ୍କି ଗ୍ୟାସ୍କୁ ନେଇଯିବା, ତରକାରୀଟା ଟାଙ୍କି ଗ୍ୟାସ୍ରେ କରିବା। ଏବେ ଦେଖନ୍ତୁ, ଏପଟେ ଗ୍ୟାସ୍ରେ ମଧ୍ୟ ବଇଛି। ଏପଟେ ଆମ୍ବ ପକେଇବି ତରକାରୀରେ କହିଥିଲି, ଆମ୍ବ ବସାଇ ନେଇଛି। କ୍ଷୀର ବଇଛି ଯେହେତୁ ସେପଟରେ, ତ ଟିକେ ହେଇସାରୁ, ତାପରେ କ୍ଷୀର ହେଇଗଲା ପରେ ଆକୁ ସେପଟକୁ ନେବି। ତ ଏପଟେ ଅଳ୍ପ ଅଳ୍ପ ଗ୍ୟାସ୍ରେ ଭଜା ହେଉଛି, ଆସ୍ତେ ଆସ୍ତେ ଭାଜି ହଉ ଭଲସେ, ତାପରେ ସେପଟ ଗ୍ୟାସ୍କୁ ନେଇଯିବି। ଏବେ ଦେଖନ୍ତୁ, କାଢ଼ି ନେଲି।
ଆଳୁ ଭାଜି ହେଇଗଲା ଏଇ ଗ୍ୟାସ୍ରେ, ଫାଇନାଲି ଆଳୁ ଭାଜି ହେଇଗଲା। ତ କାଢ଼ି ନେଇକି ତେଲ ପକାଇ ନେଇଛି କଡ଼େଇରେ। ଏବେ ଏଥିରେ କ'ଣ ପକାଇବା? ହଳଦୀ, ହଳଦୀ ଟିକେ ପକାଇ ନେବା। ତା ଦେହରେ ଲଙ୍କାଗୁଣ୍ଡ, ଦେଖନ୍ତୁ, ଲଙ୍କାଗୁଣ୍ଡ ପକାଇ ନେଲି। ତାପରେ ବେସର ପକାଇ ନେଲି। ବେସରରେ ବଟା ହେଇଛି କ'ଣ? ସୋରିଷ, ଲଙ୍କା, ରସୁଣ, ଜିରା ବାଟି ନେଲି, ବାଟିଥିଲି, ରଖିଥିଲି, ଆପଣ ଦେଖିଛନ୍ତି। ବଟାଟା ଦେଖେଇନି, ବାଟିକି ରଖିଛି। ତ ଏବେ ପକାଇକି ଆକୁ ଭଲସେ ଫେଣ୍ଟି ନେବେ। ଏବେ ଦେଖନ୍ତୁ, ଏଥିରେ ହାଲକା ପାଣି ଦେଇଦେଲି। ଯେହେତୁ ସୋରିଷ ମସଲା ବେଶୀ କଷିବେନି, ତରକାରୀ ପିତା ହେଇଯିବ। ଏଥିରେ ଏବେ ଟିକେ ଚିକେନ୍ ମସଲା ପକାଇଲି। ମୁଁ ସବୁଥିରେ ପ୍ରାୟ ଆପଣ ଦେଖୁଛନ୍ତି ଚିକେନ୍ ମସଲା ପକାଉଛି, କାହିଁକିନା ମୋତେ ବାସ୍ନାଟା ଚିକେନ୍ ମସଲାର ବହୁତ ଭଲ ଲାଗେ, ତ ସେଥିପାଇଁ ପକାଉଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ପକାଇବେନି। ଏବେ ଦେଖନ୍ତୁ, ମୁଁ ଏପଟେ ରୋଷେଇରେ ବ୍ୟସ୍ତ ହଉ କ୍ଷୀର ଉତୁରି ପଡ଼ିଲା। ତ କ'ଣ କରିବି, ତା ଢାଙ୍କୁଣୀ କାଢ଼ି ନେଇଛି। ଏବେ ଚାଲନ୍ତୁ ତରକାରୀ ପ୍ରତି ବ୍ୟସ୍ତ ରହିବା। ଲଙ୍କାଗୁଣ୍ଡ ଦେଖିଥିଲେ ଆପଣ ପକାଇଥିଲି, ପୁଣି ଆଉ ଟିକେ କାହିଁ ପକାଇଲି ନା, ଆଉ ଟିକେ ରାଗ ଦରକାର, ସେଥିଲାଗି ଆଉ ଟିକେ ପକାଇ ନେଲି। ଚାଲନ୍ତୁ। ଏବେ ଦେଖନ୍ତୁ, ଫୁଟିଲାଣି ମସଲା ଆସ୍ତେ ଆସ୍ତେ। ମୁଁ ଆଗରୁ କହିଛି ବେଶୀ କଷିବେନି, ମଝିରେ ମଝିରେ ଟିକେ ଟିକେ ପାଣି ଦେଉଥିବେ, ଯେହେତୁ ସୋରିଷ ମସଲା ତ ପିତା ହେଇଯିବାର ବହୁତ ସମ୍ଭାବନା। ଏବେ ସିଏ ଆସ୍ତେ ଆସ୍ତେ ଗ୍ୟାସ୍ରେ ଫୁଟୁଥାଉ, ମୁଁ ଟିକେ ଗ୍ୟାସ୍ଟାକୁ ପରିଷ୍କାର କରିନେବି। ସେଟା ବହୁତ ଅସନା ହେଇଛି, ତ ପୋଛି ନେବା। ଦେଖନ୍ତୁ, ପରିଷ୍କାର ଭଲସେ କରିନେବା, କାହିଁକିନା ଅସନା ଅପରିଷ୍କାର ପାଣି ମାଣି ଢଳା ହେଇଛି, ତ ମୋତେ ଭଲ ଲାଗେ ନା ଏମିତି ଅପରିଷ୍କାର ହେଲେ ରୋଷେଇ କରିବାକୁ। ତ ଏଗୁଡ଼ା ଭଲସେ ସଫା କରି ନେବା। ତା ଭିତରେ ତରକାରୀଟା ଟିକେ କଷା ଭଳିଆ ଫୁଟି ଆସିଥିବ ଭଲସେ, ତାପରେ ପାଣି ନେଇ ଯୋଗାଡ଼ ନେବା। ଚାଲନ୍ତୁ, ଏପଟ ଗ୍ୟାସ୍କୁ ଫାଇନାଲ୍ ଆଣିବାକୁ ପଡ଼ିବ, ସେପଟରେ ଆଉ ଗ୍ୟାସ୍ ବିଲକୁଲ ବି ନାହିଁ। ସେଇଥିରେ ଟିକେ ଟିକେ ଫୁଟୁ। ଆଉ ଗୋଟେ କଥା ମୋର ଭଲ ହେଲା, ଗ୍ୟାସ୍ କମିଲା। ଯେହେତୁ ସୋରିଷ ମସଲା ହାଇ ଫ୍ଲେମ୍ରେ ଯଦି ଜାଳିବି, ଗ୍ୟାସ୍ ଦେବି, ତ ସୋରିଷ ମସଲା ପିତା ହେଇଯିବାର ବହୁତ ସମ୍ଭାବନା। ତ ଟିକେ ଟିକେ ଗ୍ୟାସ୍ରେ ଆସ୍ତେ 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 ହେଲେ ବେଟର୍, ସୋରିଷ ମସଲା ନା। ଦେଖନ୍ତୁ, ଭଲସେ ପୋଛି ନେଲି। ନା ପାଣି, ଗରମ ପାଣି ଅଛି, ଶୀତୁନ ପିଇବ। ଛୁଆ 2 ଜଣ ଜାଣିଛନ୍ତି, ଆମ ଘରେ ମାମୁଁଙ୍କ ପୁଅ ଝିଅ, ସିଏ ବି ପିଇବେ। ଦେଖନ୍ତୁ, ଏବେ ପୁରା ଭଲସେ ପୋଛି ନେଲି, ପୁରା ପରିଷ୍କାର କରିନେଲି। ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା। ଯେ ଏପଟ ଗ୍ୟାସ୍ ତ ସରିଗଲାଣି, ଆଉ କିଛି ହେବାର ନାହିଁ, ସେଥିପାଇଁ ପୁରା ଭଲସେ ପୋଛିକି ପରିଷ୍କାର କରିନେଲି। ଏବେ ଦେଖନ୍ତୁ, ତରକାରୀ ମଧ୍ୟ ହେଇ ଆସିଲାଣି। ଆଳୁ ପକାଇ ନେଇଛି, ଆଳୁ ପକାଇ କଷି ନେଇଛି। କଞ୍ଚା ଲଙ୍କା, ଗୋଟି କଞ୍ଚା ଲଙ୍କା ପକାଇଛି। ଦେଖନ୍ତୁ, ଆଉ ଟିକେ ଟିକେ ଗ୍ୟାସ୍ ପୁରା ସରିଗଲାଣି, ପୁରା ସରିଆଇଲାଣି। ଏବେ ବାଧ୍ୟ, ଆଉ ଲେଟ୍ କରିହେବନି। ଆଳୁ ଯେହେତୁ ପଡ଼ିଗଲାଣି, ତ ଆଳୁ ମସଲା ପିଇବା ଦରକାର, ତେଣୁ ତାକୁ ସେପଟ ଗ୍ୟାସ୍କୁ ନିହାତି ନେଇଯିବା। ଏବେ ଦେଖନ୍ତୁ, ଗୋଟେ ଗ୍ୟାସ୍କୁ ଓହ୍ଲେଇ ଆଣିଲି, ଏପଟେ ଗ୍ୟାସ୍ ବସେଇ ନେଲି। କପଡ଼ା ଧରିଛି, ଦେଖନ୍ତୁ, ତାତିଛି ପ୍ରବଳ। ଚିମୁଟାଟା, ଛୋଟ ଚିମୁଟାଟା ଆମର ନାହିଁ, କୁଆଡ଼େ ଯାଇଛି ହ୍ୟାଣ୍ଡ ଚିମୁଟାଟା। ତ ଏବେ ଗ୍ୟାସ୍ ଲଗାଇ ନେଲି। ଚାଲନ୍ତୁ, ଏବେ ଏପଟେ ଆରାମସେ ତରକାରୀ ହେଇଯିବ। ଦେଖନ୍ତୁ, ପୁରା ଜଳିବା କେତେ ଆସ୍ତେ ଆସ୍ତେ ଜଳୁଛି, କମିଗଲାଣି। ଏବେ ତାକୁ ବନ୍ଦ କରିନେଲି। ଚାଲନ୍ତୁ, ସେପଟରୁ ସବୁ ଜିନିଷ ଏପଟକୁ ନେଇ ଆସିବା। ଏବେ ଭଲସେ କଷି ହେଇଗଲାଣି ଅଲରେଡ଼ି, ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ଏବେ ଏଥିରେ କ'ଣ ଭେଣ୍ଡି ରଖିଥିଲି, ଯେଉଁ ଭେଣ୍ଡି ପକାଇ ନେବା। ଏ ଯେଉଁ ଆମ୍ବ ଦେଖିଥିଲେ ଆପଣ ସିଝଉଥିଲି, ଆମ୍ବ ସିଝି ଯାଇଛି, ସିଝିନି ଅବଶ୍ୟ, କଷା ପାଣି ଯେହେତୁ କଷି ଆମ୍ବ, ତା ଦେହରୁ କଷା ପାଣି ବାହାରି ଯାଇଛି। ତରକାରୀ ନହେଲେ ତାକୁ ଟିକେ ସିଝେଇ ନେବେ ଆମ୍ବ ଯଦି ପକାଇବେ, ନହେଲେ ଟିକେ କଷା ହେଇଯିବ। ଏବେ ଦେଖନ୍ତୁ, ତରକାରୀରେ ପାଣି ଦେଇଦେଲି। ଯେତିକି ଝୋଳ ଆପଣଙ୍କର ଦରକାର ସେତିକି ପାଣି ନେବେ। ମୋର ଝୋଳ ବିଲକୁଲ ଦରକାର ନାହିଁ, ଯେହେତୁ ଆଉ ଟିକେ ସାଧା ସୋୟାବଡ଼ି ତରକାରୀ କରିବି, ତ ସେଥିପାଇଁ ଅଳ୍ପ ପକାଇଲି। ତ ପାଣି ମୋର ଯେତିକି ଦରକାର ମୁଁ ଦେଇନେଲି। ଏବେ ଗୋଟେ ଦେଖନ୍ତୁ, ଏ କଞ୍ଚା ଲଙ୍କା ମଧ୍ୟ 3ଟା ଛାଣିଥିଲି। ଏ ଆମ୍ବ, ଏ ଭେଣ୍ଡି ରହିଲା। ତରକାରୀ ଫୁଟିଲା ପରେ ଇଏ ପଡ଼ିବ। ଏବେ ଦେଖନ୍ତୁ, ଫାଇନାଲ୍ ତରକାରୀ ହେଇସାରିଲାଣି। ଏବେ ତରକାରୀର ଲୁକ୍ଟା ଦେଖନ୍ତୁ କେମିତି ଦେଖାହେଉଛି। ଏବେ ତରକାରୀ ତ ଲୁକ୍ ଆପଣମାନେ ଦେଖିଦେଲେ। ଏବେ ଚାଲନ୍ତୁ ଆଉ ଗୋଟେ ତରକାରୀ ପାଇଁ ମସଲା ଅଲରେଡ଼ି ଅଧା କଷି ସାରିଲେଣି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଏଇଟା। ଆଉ ଏପଟ ଘର ଆମର, ଆପଣ ଭାବୁଥିବେ ଦୁଇଟା ରୋଷେଇ ଘର କ'ଣ। ଆପଣମାନଙ୍କୁ ଦିନେ ମୁଁ ଆପଣଙ୍କ ଘରଟା ଟୋଟାଲ୍ ସେୟାର କରିବି ଯେ ଆମର କେଇଟା ରୋଷେଇ ଘର, କେମିତିଆ ଘର, ମୁଁ ଟୋଟାଲ୍ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ସୋୟାବଡ଼ି ତରକାରୀ ମୁଁ ତ ଆପଣଙ୍କୁ କହିନଥିଲି ଏଇଟା ରେସିପି ସେୟାର କରିବି। ତରକାରୀ ହେଇଗଲାଣି, ଆମ ଝିଅ କଷୁଥିଲା, ମୁଁ ପାଣି ଦେଇଦେଲି। ଏଠି ଆଳୁ ବାଇଗଣ ଭଜା ହେଇଯାଇଛି। ଏବେ ଟିକେ ଦହି ପଖାଳ କରିବା। ଆଜି ଦହି ପଖାଳ ଟିକେ ଖାଇବାକୁ ଇଚ୍ଛା। ଦେଖନ୍ତୁ, ପଖାଳ ବହୁତ ଅଛି, ତ ଦହି ପଖାଳ କରିବା। ଏପଟେ ଇଣ୍ଡକ୍ସନରେ ଭାତ ବସିଯାଇଛି, ଗରମ ଭାତ। ଏବେ ମୁଁ ଖାଇବି ଭାତ, ଭୋକ କଲାଣି, ତ ଦହି ପଖାଳ କରିବି। ଦେଖନ୍ତୁ ଦହି, ଏଇଟା କିଣା ଦହି ନୁହେଁ, ଏଇଟା ଘରେ ତିଆରି ଦହି। ଦହି ପଖାଳ ବନାଉଛି, ଦେଖନ୍ତୁ ଆପଣମାନେ। ଏବେ ରେଡ଼ି ହେଇଗଲା ଦହି ପଖାଳ, ଗରମା ଗରମ ଦହି ପଖାଳ। ଏବଂ ଏଇଟା ଆଳୁ ଅଳ୍ପ ଟିକେ ଭାଜି ନେଲି। ଆଳୁ ବାଇଗଣ ଭଜା ହେଇଛି, ଖାଲି ଆଳୁ ଟମାଟର ଭଜା ହେଉଛି ଟିକେ ଦହି ପଖାଳରେ ଖାଇବୁ ବୋଲି। ଆଉ ସିଏ ଆଳୁ ବାଇଗଣ ଯେଉଁ ଭଜା ହେଇଛି ସେ ଖାଇବେ ଅନ୍ୟମାନେ, ଯେଉଁମାନେ ଗରମ ଖାଇବେ ସେମାନେ ଆଳୁ ବାଇଗଣ ଭଜା, ମିଲ୍ ମେକର୍ ତରକାରୀ ଆଉ ଭେଣ୍ଡି ତରକାରୀ କରିଛି, ଆପଣ ଦେଖିଛନ୍ତି, ତ ସେମାନେ ଖାଇବେ। ଏବେ ମୁଁ ପଖାଳ ଖାଇବା ପାଇଁ ଏଇଟା ବନାଉଛି, ଖାଲି ଆଳୁ ଟମାଟର ଭଜା, ଦହି ପଖାଳ। ଚାଲନ୍ତୁ ଖାଇବା ଏବଂ ଏନ୍ଜୟ କରିବା। ଏବେ ଦେଖନ୍ତୁ, ଫାଇନାଲି ହେଇଗଲା ଦହି ପଖାଳ ଏବଂ ଆଳୁ ଭଜା। ଦେଖନ୍ତୁ, ତା ସହିତ ପିଆଜ ଆଉ ଲଙ୍କା ଦୁଇଟା ମଝିରେ ଭାଜିଥିଲି, ଦେଖିଛନ୍ତି। ଚାଲନ୍ତୁ ଖାଇନେବା, ଖାଇସାରି ଶାନ୍ତିରେ ଶୋଇପଡ଼ିବା। ପଖାଳ ରୋଷେଇବାସ ସବୁ ସରିଗଲାଣି, ଏବେ ପଖାଳ ଖାଇନେଇ ଶୋଇବା। ଉଠିଲେ 3ଟା 4ଟା ବେଳକୁ ଗରମ ଭାତ ଖିଆ ହେବ। ଚାଲନ୍ତୁ। ଏବେ ଦେଖନ୍ତୁ, ମୁଁ ପଖାଳ ଖାଇସାରିଲି। ଖାଇକି ଉଠିକି ବସିଥିଲି ଜଷ୍ଟ, ମାମୁଁ ଡାକିଲେ, ଚାଲ ଯିବା ଗାଡ଼ିଆକୁ ମାଛ ଦେଖିବାକୁ। ମୁଁ କାଲି କହୁଥିଲି ନା ଆମ ଗାଡ଼ିଆରେ ମାଛ ଅଛି, ନେକ୍ସଟ ଭିଡ଼ିଓରେ କହିଛି, କାଲି କି ପହରଦିନ ଭିଡ଼ିଓ ମୋର ମନେ ନାହିଁ। ଗୋଟେ ଭିଡ଼ିଓରେ ଆପଣଙ୍କୁ ଗାଡ଼ିଆ ଦେଖେଇଥିଲି ଏବଂ କହିଥିଲି ମାଛ ଧରା ହେବ। ଆଜି ଖାଲି ଜଷ୍ଟ ଆମେ ଦେଖିବାକୁ ଆଇଛୁ ମାଛ କେତେ ଅଛି। ଗୋଟେ ଦିନ ପୁରା ପମ୍ପରେ ପାଣି ବୁହା ହେଇ ଧରାହେବ, ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ, ଆସି ରାତି ହେଇଗଲାଣି, ମୁଗ ଉଡ଼ା ହେଉଛି ଆମର। ଚାଲନ୍ତୁ, ମୁଗ ଉଡ଼ା ହେଉଥାଉ। ମୁଁ ଆଜି ବହୁତ ବେଳାବେଳି ଉଠିଛି, ମୁଁ ଏବେ ଶୋଇବି। Good night, love you all. ଭିଡ଼ିଓଟି ଆଜି ଯଦି ଭଲ ଲାଗିଛି, ସିଓର ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପାଇବେ।